ଆଜି ଶନିବାର ହେଇଗଲାନ। ଜୟ ଶନିଦେବ, ହନୁମାନ ବାବାଙ୍କୁ ନମ ପ୍ରଣାମ। ଏ ଶନିବାର ଶନି ବାବାଙ୍କ ଦିନ, ହନୁମାନ ବାବାଙ୍କ ଦିନ ସମସ୍ତେ ଜାଣିଛନ୍। ଆଉ ଶନି ବାବାଙ୍କୁ ଦୀପ ଜଳା ହେସି, ହେଟା ବି ସମସ୍ତେ ଜାଣିଛନ୍। ଆଉ ଯେନ୍ତାକି ମୁଇଁ କାଲି ଆପଣମାନଙ୍କୁ ଇ ଅମୃତଭଣ୍ଡା ତରକାରୀ ରେସିପିଟା ଭଲସେ ଦେଖେଇ ନାଇଁ ପାରିଲି, କାହିଁକି କେତେଟା କଟ୍ ହେଇଗଲା, ଯେତେଟା ଥିଲା ମୋର୍ ପାଖେ ହେଟା ଦେଖାଲି। ଭଲ୍ ଟେଷ୍ଟ ଥିଲା, ସମସ୍ତେ ଖାଇଲେ। ଆଜି କାଲି ବ୍ରେଡ଼୍ ବି ସମସ୍ତେ ବହୁତ ସଉକିରେ ଖାଇଥିଲେ, ଭଲ୍ ଟେଷ୍ଟ ଥିଲା। ଆପଣମାନେ ଘରେ ଟ୍ରାଏଲ୍ କରିବେ, କମେଣ୍ଟ କରିବେ। ଆଜି ଜଣେ ମୋତେ ପନିର ତରକାରୀ ଦେଖାବାର୍ ଲାଗି କହିଛନ୍, ମୁଇଁ ଆଜି ଚେଷ୍ଟା କରିବି ପନିର ତରକାରୀ ଦେଖାବାର୍ ଲାଗି। ଦେଖ, ଆଜି ଯେନ୍ତାକି ଆପଣମାନେ ଜାନିଛନ୍, ଆଜି ଶନିବାର। ଇ ସକାଳୁ ଉଠିକିନା ପୂଜାପୂଜି ତାଙ୍କର ଦୀପ ଧୂପି ଜାଳିକିନା ମନ୍ଦିର ଗଲେନ। ମୁଇଁ ବି ଗାଧି ଗୁଧାକିନା ପୂଜା ସାରିଲିନ, ଏଇଟା ବସିଛେଁ। ନାସ୍ତା ନିହା କର୍ମୁ ଏବେ। ଆଉ ଏ ମୁଢ଼ି ମୁଢ଼ା ଖାଇଦେମୁ। ତାଙ୍କର୍ ଲାଗି ଖାଲି ପରଟା ଟିକେ କରାହେଲା, ଖାଇକିରି ଗଲେ। ତରକାରୀ ପତ୍ର ଯେନ୍ ଯେନ୍ଟା ଅଛି, କାଲି ତ ଗୁରୁବାର ଥିଲା, ମୋର ହେନ୍ତା ଉପାସ ଥିଲା। ମୁଢ଼ି ମୁଢ଼ା ଟିକେ ଖାଇଦେଲେ ଭଲ୍ ଲାଗ୍ବା। ସବୁଦିନ ଜଳଖିଆ କର୍ବାର୍ ଲାଗି ବି ଖରା ବହୁତ ଗରମ ହେଲାନ, ପୁରା ନିଆଁ ତାତି। ଆମର୍ ଉପର ଘରେ ତଲ୍ ଉପର ହେଇକିରି ଅଛେ, ବହୁତ ଗରମ ହଉଛେ। ଖରା ପୁରା ସକାଳ 6 ବଜାନ ଖରା ଷ୍ଟାର୍ଟ, 6 କାଣା ନାଇଁ ବାଜୁ ଖରା ହେଇଯାଉଛି ଯେ ବହୁତ ବହୁତ ଟାଇମ୍ ହେଇଯାଉଛି ଖରା ହଉ ହଉ। ଆଜି ମୁଇଁ ଆପଣଙ୍କୁ ଆଉ କାଣା କାଣା ରେସିପି ଦେଖାବି, କହିବି। ଠିକ୍ ଅଛି, ଫେର୍ କଥା। ଯେନ୍ତାକି ଆପଣମାନେ ଜାଣିଛନ୍, ଖରା ଛୁଟି ଏଇଟା ତ ଖରା ଛୁଟି ହେବାର୍ ଟାଇମ୍ ହେଇଗଲା, ହେଇଯାଇଥିଲା ନ। ଏଇଟା ମେ ମାସେ ତ ଖରା ଛୁଟି, ଏପ୍ରିଲ ଲାଷ୍ଟ ମେ ଫାଷ୍ଟରୁ ତ ପାଗ ଖରା ହେଲା ମାତ୍ରେ ଖରା ଛୁଟି ହେଇଯାଏସି। ଏ ତ ଲକଡାଉନ୍ ଲାଗି ଆଗରୁ ଏକା ହେଲାନ। ଛୁଆମାନଙ୍କୁ ଟାସ୍କ ମାନେ ଦଉଛନ୍, ଛୁଆମାନେ ପଢ଼ୁଛନ୍ ଘରେ। ହ୍ୱାଟ୍ସଆପ୍ରେ ବହୁତ ବହୁତ ପାଠ ଆସୁଛେ, ସେମାନଙ୍କର ପଢ଼ା ଚାଲିଛି। ଛୁଆମାନେ ବି ଟିକେ ମନ୍ ଯାହା ହେଲେ ବି ଏତ୍କି ଦିନ ଘରେ ରହିଗଲେନ, ଆଉ ଏକ୍ଜାମ୍ ସରିଲା ଆଉ ସେମାନେ ବୋଧେ ସ୍କୁଲ ନିହା ଯାନ୍। ମୋ ଝିଅ ହଁ ହେନ୍ତା ନ ଦିନେ କି 2 ଦିନ ଯାଇଥିଲା, ତାପରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଏଇଟା ତ କେତେ ଜୋର ବଢ଼ୁଛେ ଦେଖୁଛନ୍ ଆପଣମାନେ ବି, ସମସ୍ତେ ନ୍ୟୁଜ୍ରେ ଶୁଣୁଥିବେ। ଏତ୍କି ଜୋର ବଢ଼ୁଛେ ଯେ କେନ୍ତା ଆମେ ସମସ୍ତେ ନିଜେ ନିଜେ ନିଜ ନିଜ ସୁରକ୍ଷା ନିଜେ ଆମକୁ କରି ଲାଗ୍ବା। ଘରେ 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 ରହୁ, ବାକି ବାହାରକେ ଯାଉଁ, ଗ୍ଲୋଭ୍ ପିନ୍ଧିକିନା, ସାନିଟାଇଜର୍ ଲଗେଇକିନା, ମାସ୍କ ପିନ୍ଧିକିନା ସବୁବେଲେ ବାହାରକେ ଯିବାର୍ କଥା। ସବୁବେଲେ କେୟାରଫୁଲ୍ ରହିବାର୍ କଥା କହୁନ୍ ତ। କେୟାରଫୁଲ୍ ରହିଲେ ଯାଇକିନା ହେବା। ଆଉ ଏଇ ବେମାରୀକେ ତ ଯେନ୍ତା ବଢ଼ୁଛେ ଯେ କେନେ କେତେବେଳେ କେନ୍ଥିରେ ଥିବା କହେବାର୍ ଅସମ୍ଭବ ହେଇଯାଉଛେ। କେୟାରଫୁଲ୍ ଆମେ ରହେମା, ରହେବାର୍ ଲାଗି ସମସ୍ତେ ଚେଷ୍ଟା କରିବା କଥା। ଠିକ୍ ଅଛି, ଚାଲୁନ୍ ଡ୍ରାଏ ଚପ୍ ବନାମା। ହେଥିର୍ଲାଗି ବେସନ ଗୋଲମା। ବେସନରେ ଲୁଣ ଆଉ ବେକିଂ ପାଉଡ଼ର, ସୋଢ଼ା ଟିକେ ଦେମା ଆଉ ତାକେ ଭଲସେ ମିଶେଇ ଦେମା। ମିଶେଇକିରି ଫେଣ୍ଟି ଦେମା ଆଉ ସାଇଡ଼୍କେ ରଖିଦେମା। ଆଉ ସେଥି ଡ୍ରାଏ ଚପ୍ରେ ଆଳୁକେ ବରଝା ନାଇଁ ଯେ କଞ୍ଚା ଆଲୁକେ କରାହେସି। ଏଟାକେ ଆଗ ଗୁଲେଇ ଦେମା। ଆଳୁକେ ସିଝେଇଥିମା। ଦେଖୁନ୍, ଆଳୁ ସିଝାକେ ଚିଟକି ଦେମା, ଲୁଣ ଦେଇଦେମା ସେଥିରେ। ସବୁ କଞ୍ଚା ପଡ଼ବା। ଦେଖୁନ୍, କଞ୍ଚା ମିର୍ଚା, ଧନିଆ ପତ୍ର, ପିଆଜ ସବୁ କଞ୍ଚାଟା ଦେମା। ସବୁ ଆପଣମାନେ ଅଦା ପସନ୍ଦ କରସନ୍ ବୋଲେ ଅଦା ବି କରିକି ଦେଇପାରବେ। ଜୁଆନି ଟିକେ ପକାମା ସେଥିରେ। ଦେଖୁନ୍, ଆଉ ତାକେ ଭଲସେ ମିଶେଇଦେମା। ଆମଚୁର ପାଉଡ଼ର ଟିକେ ପକାମା ସେଥିରେ ଆଉ ଭଲସେ ତାକେ ମିଶେଇଦେମା। ସବୁକେ ଭଲସେ ଚିଟକି ଦେମା। ଦେଖୁନ୍, ସବୁକେ ଭଲସେ ଚିଟକିଲା ପରେ ଏନ୍ତା ଗୋଲ ଗୋଲ କରି ଗୁଲା କର୍ମା। ଭଲସେ ସବୁକେ ଗୁଲା, ଆଲୁ ଚପ୍ ଯେନ୍ତା ଗୁଲା କରସୁଁ ହେନ୍ତା ଗୁଲା କର୍ମା। ଏଇଟା ଆଲୁ ଚପ୍ ନୁହେଁ, ଡ୍ରାଏ ଚପ୍ ଏ, ଡ୍ରାଏ ଚପ୍ କହେସନ୍। ଏଇଟା ମୋର୍ ହଜବେଣ୍ଡକେ ବହୁତ ପସନ୍ଦ। ଆମେ ଯେତେବେଳେ ନୂଆ ନୂଆ ବିହା ହେଇଥିଲୁ, ହେତ୍କି ବେଲେ ଏଇଟା ବଲାଙ୍ଗୀରରେ ସେ କରିଥିଲେ ମୋର୍ ନାନୀ ଗୋଟେ ସାଙ୍ଗେ, ମୋର୍ ବଡ଼ମାର୍ ଝିଅ ସାଙ୍ଗେ, କୁନ୍ ନାନୀ ଆନ୍ ସେ। ଏଟାକେ ବେସନ ଦେଇ ସେ ଗୋଲ ଗୋଲକେ ବୁଥି ଦେମା, ଯେନ୍ତା ଆଲୁ ଚପ୍ ଛାନସୁଁ ହେନ୍ତା ଛାନମା। ସବୁକେ ପକେଇଦେମା ଆଉ କଢ଼େଇରେ ଉଲ୍ଟେ ପୁଲ୍ଟେକି ଛାନିଦେମା। ଆଲୁ ଚପ୍ ଯେନ୍ତା ଛନା ହେସି, ହେଇ ଗୋଟେ ପ୍ରୋସେସ୍ ଏ, ଅଲଗା କିଛି ନୁହେଁ। ଦେଖୁନ୍, ସବୁକେ ଦେଖିକିରି ଲଗାବେ। ବେସନକେ ହାତକେ ନହେଲେ ପଲେଇ ଆଇବା, ଦେଖି ଦେଖିକିରି ଲଗାବେ। ଏଟା ତାକେ ଉଲ୍ଟାମା ଫେର୍। ଦେଖୁନ୍, ଆଲୁ chop ready, dry chop ready ହେଇଗଲା। ଦେଖୁନ୍, ଏଟା ଆପଣମାନେ ଚଟନି କି ଚଣା ସାଙ୍ଗେ ଖାଇପାରବେ। ଏଟା ମୋର୍ ହଜବେଣ୍ଡର ବହୁତ ଫେଭରେଟ୍ ଏ। ହ୍ୟାଲୋ ଫ୍ରେଣ୍ଡ, ଏଟା ମୁଇଁ ବାଲକୋନିକେ ଆସିଛେଁ। ବହୁତ ପବନ ହେଲାନ, ମୁଇଁ ଖୋଲୁଛେଁ, ଦେଖମା, ମୁଁ ଦେଖାଉଛେ ଆପଣଙ୍କୁ।
ବାଲକୋନିରେ କିଏ ଠିଆ ଉଠିছে ଦେଖୁନ୍। ରିତ, ହାଇ କରିଦେ। ରିତ, ଯାଉଛ ମୁଇଁ ରିତ ପାଖେ ହାଇ କରବା। ବାବୁ, ହାଇ କରିଦେ। ଗୁଡ୍ ବୟ, ହାଏ। ଦେଖିଲେ, ଦେଖୁନ୍ କେତେ ଜୋର ପବନ, ଦେଖିପାରୁଥିବେ ଆପଣମାନେ। ବହୁତ ଜୋର ପବନ, ଘଡ଼ଘଡ଼ି ଚଡ଼ଚଡ଼ି ପବନ, ବହୁତ ଜୋର ପବନ ଦଉଛେ। ଛାଡ଼ ବୋଲୁଛେ, ଦେଖୁଛନ୍। ଦେଖୁନ୍, ପୁରା କେଡ଼େ ମେଘ ଉଠାଲାନ। ମୋର୍ ଆଚାରର କାଣା ଅବସ୍ଥା ହେବା ଯେ କିଆନି, ମୁଇଁ ଭାବି ନାଇଁ ପାରବା। ଏ ଭିତରର ଗଛ ବି ହଲି ଯାଉଛେ। ଆଜି ମୋର୍ ସୁନା ବେଟାକେ ଦେଖ, ଆଜି ବ୍ରଶ କରି ଉଠି ପାଠ ନାଇଁ ପଢ଼ବ ଟାଲି ମୋର୍ ଛୁନୁ। ମୋର୍ ଛୁନୁ ଆଜି ପାଠ ନାହା ପଢ଼େ। ପବନ ଦଉଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ମାତ୍ର 3 ବାଜିଛେ, 3 ବଜାନ, ଏଇଟା 2 ବଜାନ। ପବନ ଟିକେ ଟିକେ ଷ୍ଟାର୍ଟ ହେଲା ଏବେ। ବହୁତ ଜୋର ପବନ ଦଉଛେ, ବହୁତ ଜୋର ଘଡ଼ଘଡ଼ି ଶୁଭୁଛେ। ରାତିକା ବର୍ଷା ହବା କହୁଛେ। ପକାଲା ନ ହବ, ବର୍ଷା ପକାଲା ନ। ହଁ, ବର୍ଷା ପକାଲା ନ କହୁଛେ। ଇ ମା, ବିଜଲି ମାରୁଛେ, ଦେଖିଲେ ମୋର୍ ହିରୋକେ ବିଜଲି ମାରୁଛେ ବୋଲି କହୁଛେ। ନାଇଁ ନାଇଁ, ପବନ ଆଇବା ଟିକେ ଥାଉ। ନାଇଁ, କିଛି ନାଇଁ। ବହୁତ ଜୋର ପବନ ଦଉଛେ, ଦେଖିପାରିଥିବେ। ଆଜି ଖାନା ପିନା ଅଧା ଲୋକ କରିଛନ୍, ଅଧା ଲୋକ ନେହା କରନ୍। ହେଟା ମୁଇଁ ଆଜି କହୁଥିଲି ସକାଳୁ। ଏତ୍କି ସକାଳୁ ରନ୍ଧା ବଢ଼ା ହଉଛି, ଡାଲି ଖଟା ହେଇଯିବା। ଅଧା ଲୋକ ଗାଧୁଆ ନାଇଁ, 4 ବାଜୁଛି ସବୁଦିନ। ଇଏ ଖାଇଲେ ନ, ଅଫିସରୁ ଆଇଲେ 2 ବଜେ ଖାଇ ପକାଲେ। ଆଜି ତାଙ୍କର ପସନ୍ଦର ଭେଣ୍ଡି ଖଟା ହେଇଛେ। ମୁଇଁ ଦେଖାବି ସିମ୍ପଲ୍ କେନ୍ତା କରାହେସି ଭେଣ୍ଡି ଖଟା। ବେସର ନାଇଁ, ଖାଲି ଭେଣ୍ଡି ଖଟା ଟମାଟୋ ଦେଇକିନା। ଭଲ୍, ତାଙ୍କୁ ବହୁତ ପସନ୍ଦ ସେଟା। ସେ ନିଜେ ବି କରସନ୍, ସେ ନିଜେ ବି ତାଙ୍କୁ ଏନ୍ତା କରିପାରସନ୍ ଆଉ ଖାଇଦେସନ୍। ଆମେ ଯେତେବେଲେ ମା ଘରକେ ଯାଏସୁଁ ବୋଲେ ସେ ଏନ୍ତା କରି ପକାସନ୍। ଆଜି ସେଟା ତାଙ୍କର୍ ଲାଗି ଖାସ୍ କରାହେଇଛେ, ଖାଇଛନ୍। ଭେଣ୍ଡି ଖଟା ହେଇଛେ ଆଉ ପୋଟଲ ଆଲୁ ଭଜା ହେଇଛେ, ଭାତ ଡାଲି ହେଇଛେ। ଇଏ ତ ରୁଟି ଖାଏସନ୍, ଭାତ ପ୍ରାୟ ନାଇଁ ଖାନ୍, ମନ୍ ଲାଗଲେ ଭାତ ଖାଏସନ୍। ଏବେ କେତେ ଜୋର ବର୍ଷା ପଳେଇ ଆଇଲା, ବହୁତ ଜୋର ବର୍ଷା ହେଇଗଲା ଏବେ। ଚାଲୁନ୍ ଦେଖମା ବର୍ଷା। ଦେଖୁନ୍। ଗାଡ଼ିର କପଡ଼ା କେନ୍ତା ଉଡ଼ି ଯାଉଛେ ପୁରା, ଏତେ ଜୋର ବର୍ଷା ଯେ। ମୁଇଁ ଉପରକେ ଯିବି ବୋଲୁଥିଲି, ତେରା ବର୍ଷା ହେଇଗଲା। ଉପରୁ ଆପଣଙ୍କୁ ଦେଖେଇ ଦେଇଥି ବୋଲେ। ଦେଖୁଛନ୍ ଘଡ଼ଘଡ଼ି କେନ୍ତା ଶୁଭୁଛେ ଯେ। ମୁଇଁ ଉପରକେ ଯିବି ବୋଲୁଥିଲି, ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା। ଏଇଟା ଉପରୁ ଆହୁରି ବଢ଼ିଆ ଲାଗିଥିଲା ସିନ୍ ଦେଖବାର୍ ଲାଗି। ଦେଖୁନ୍ କେତେ ଜୋର ବର୍ଷା ହଉଛେ। ପବନ ଧୁକି ଦଉଛେ ଯେ ସେ ବର୍ଷାଟା ବି ସବୁଆଡ଼େ ପଳେଇ ଯାଉଛେ। ଦେଖୁନ୍, ବହୁତ ଭଲ ଲାଗୁଛେ। ଚାଲୁନ୍ ଯିମା, ବସ୍ମା। ମିତ ବାବୁକେ ଦେଖୁନ୍, ରିତ ବାବୁ ସରି, ଏଟା ମୋବାଇଲ ଧରଲେନ। ସବୁ କମଲ କୁମଲା ସବୁ ଓଲି ଓଲା ଦେଇଛନ୍ ଏମାନେ। ଭଲ ଲାଗୁଛେ ପବନଟା, ବହୁତ ଭଲ ଲାଗୁଛେ। ଠିକ୍ ଅଛେ, ମୁଇଁ ବି ନିହା ଖାଏ ଆଜି, ଡେରିକେ ଟିକେ ନାସ୍ତା କଲି ତ ହେଥିର୍ ଲାଗି। ଯାଉଛେ, ଖାଇସାରିଲେ ଫେର୍ କଥା ହେମି। ଆମର୍ ସାନଟା ଏଇଟା ବାଲକୋନିକେ ହାୱା ଖାଇ ଆଇଛେ। ଦେଖୁନ୍, ଏଇଟା ସାନଟା ଆମର ହାୱା ଖାଇ ଆଇଛେ। ହାଇ କରେ। ଦେଖୁଛନ୍, ମା ପୁଅ ଦୁଇଟା ଫୁଲିଆ ଏ। ହାଇ କରବାର୍ ଲାଗି ବହୁତ କଞ୍ଜୁସି କରସନ୍। ବର୍ଷା କେନ୍ତା ଭିଜୁଛନ୍, ମାଟିର ବାସ୍ନାଟା ବଢ଼ିଆ ଆସୁଛେ। ଦେଖୁନ୍, ଆପଣ ଦେଖିପାରବେ ବୋଲେ ପବନ ପାଣିଟା କେନ୍ତା ପଡୁଛେ ଦେଖୁନ୍। ପୁରା ବିଜଲି ମାରି ଯାଉଛେ, ମସ୍ତ ଥଣ୍ଡା ଲାଗୁଛେ। ଦେଖୁନ୍, ଘଡ଼ଘଡ଼ି ମାରଲାନ କେତେ ଜୋର। ଆରେ, ପୁରା ଭିଜି ଗଲାନ ଦେଖୁନ୍ ସବୁଆଡ଼େ। ଏତ୍କି ବର୍ଷା ହଉଛେ ଯେ। ରିତ ବାବୁକେ ତ ଦେଖିଲେ। ଚାଲୁନ୍, ମୁଇଁ ଯେନ୍ ଭେଣ୍ଡି ଖଟା କହୁଥିଲି, ଭେଣ୍ଡି, ମେସିଙ୍ଗା ପତ୍ର, ରସୁଣ, ପିଆଜ, କଞ୍ଚା ମିର୍ଚା ଟିକେ ନେମା। ଏଇଟା ବେସର ବାଲା ନୁହେଁ, ସୋସ୍ଟା। କଢ଼େଇରେ ତେଲ ଟିକେ ଦେମା। ଦେଖୁନ୍, ସେଥିରେ ଭେଣ୍ଡିକେ ପହଲା ଭାଜି ଦେମା।
ଭେଣ୍ଡି ଟିକେ ନାଳୁଆ ନାଳୁଆ ଲାଗ୍ସି, ହେଥିର୍ ଲାଗି ଭେଣ୍ଡିକେ ଭାଜିଦେମା। ଭାଜିଲା ପରେ ଭେଣ୍ଡିକେ ଅଲଗେଇ ଲାଲ୍ ଲାଲ୍ କରି ଟିକେ ଭାଜ୍ମା, ତାର୍ ଲାଳୁଆ ଅଂଶ ପଳେଇ ଯିବା। ତାପରେ ତାକେ ଅଲଗେଇ ଦେମା, ତେଲ ପକାମା, ସେଥିରେ ପଞ୍ଚ ଫୁଟନ୍ ପକାମା, ଆଉ ସେଥିରେ କଞ୍ଚା ମିର୍ଚା ବି ଦେମା, ରସୁଣ ଦେଇଦେମା, କଞ୍ଚା ମିର୍ଚା ଦେଇଦେମା, ମେସିଙ୍ଗା ପତ୍ର, କଞ୍ଚା ମିର୍ଚା, ଏ କଞ୍ଚା ମିର୍ଚା ଏ, ଲାଲ୍ ଲାଲ୍ ମିର୍ଚା ଏ, କଞ୍ଚାଟା ଏ। ପିଆଜ ଟିକେ, ପିଆଜ କମ୍ ଦେମା, ପିଆଜକେ ପୁରା ଲାଲ୍ କରି ଭାଜିଦେମା ଦେଖୁନ୍। ଆଉ ସେଥିରେ ଅଦା ଟିକେ କୁଟିକିରି ପକେଇଦେମା। ଅଦା ଟିକେ କରିକି ଆଉ ସେଥିରେ ହଳଦୀ ଦେଇଦେମା ଦେଖୁନ୍। ଆଉ ଟମାଟୋକେ ପୁରା ଛୋଟ ଛୋଟ କରି କାଟିଥିମା, ଲଙ୍କା ଗୁଣ୍ଡ ଟିକେ ଦେମା। ଆଉ ଟମାଟୋକେ ପୁରା ଚପ୍ କରିଥିମା ଛୋଟ ଛୋଟ କିରା। ଏଟା ହେଇ ସାରିଲା ପରେ ଲୁଣ ଟିକେ ଲଗେଇ ଭାଜିଦେମା। ତାପରେ ଦେଖୁନ୍, ଭାଜିଲା ପରେ ଟିକେ ସନ୍ତଲି ହେଇଯିବା। ଟମାଟୋକେ ଦେଖୁନ୍, ଛୋଟ ଛୋଟ କଟା ହେଇଛି। ଛୋଟ ଛୋଟ ଟମାଟୋକେ ଆଗ ସନ୍ତଲି ଦେମା ଏଟାକେ। ଟମାଟୋ ତ ବିଲକୁଲ ହେତେ ଖଟା ବି ନାଇଁ ଲାଗ୍ବାର୍, ଦେଖିକି ଦେବେ। ଦେଖୁନ୍, ପୁରା ବିଲି ଗଲାନ ଟମାଟୋ। ଟମାଟୋ ହେଲା ପରେ ଯେନ୍ ଭେଣ୍ଡି ଭାଜିକି ରଖିଥିମା, ସେ ଭେଣ୍ଡିକେ ଏଥିରେ ଦେଇଦେମା। ଏଥିରେ ଚାହିଁଲେ ଆପଣମାନେ କଡି ବି ପକେଇ ପାରବେ, ମୁଇଁ ଆଜି କଡି ନାଇଁ ପକେଇ। ତାପରେ ତାକେ ଭଲ୍, ମୋର୍ ତଣ୍ଟି ଟିକେ ଖରଖର ହଉଛେ, କାଁ ହେଲା ଯେ। ଭେଣ୍ଡିକେ ଭଲସେ ଭାଜିଦେମା। ଦେଖୁନ୍, ଭେଣ୍ଡିକେ ଦେଇଦେମା ସେଥିରେ ଆଉ ଟମାଟୋ ସାଙ୍ଗେ ଭଲସେ ମିଶେଇଦେମା। ଆଉ ଥଣ୍ଡା ହେଲା ପରେ ଦହି ମିଶାମା, ଆଉ ଅଲଗା ରଖିଦେମା ଆଉ ଥଣ୍ଡା ହେବା ଲାଗି ଦେମା। ଆଗରୁ ଦହି ଦେଇଦେଲେ ଦହି ଫାଟିଯିବା। ଆଉ ଦହିକେ ମିଶେଇଦେମା। ଏଇଟା ମୋର୍ ହଜବେଣ୍ଡର ଫେଭରେଟ୍ ଏ। ଠିକ୍ ଅଛେ, ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛେ, ରହୁଛେଁ, ଗୁଡ୍ ନାଇଟ୍।